ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ବଡ଼ ବିସ୍ଫୋରଣ, ଉଡ଼ିଲା ଥାନା, ଏକାଧିକ ପୋଲିସ ମୃତ, ଅନେକ ଆହତ। ଜମ୍ମୁ ଓ କାଶ୍ମୀରର ନୌଗାମ ଥାନାରେ ବଡ଼ ବିସ୍ଫୋରଣ। ବିସ୍ଫୋରଣରେ ଉଡ଼ିଲା ନୌଗାମ ଥାନା, 9 ଜଣଙ୍କ ମୃତ୍ୟୁ, 25ରୁ ଅଧିକ ଆହତ ସୂଚନା। ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଜୀବନ ଯାଇଛି। ଓଲିଉଡ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଦିଲ୍ଲୀ ଏୟାରଲିଫ୍ଟ ନେବାକୁ ଯୋଜନା, ସହାୟତା ପାଇଁ ମା କଲେ ନିବେଦନ। ଅଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ଭେଣ୍ଟିଲେଟରରେ ଅଛନ୍ତି। ଗତକାଲି ଯେଉଁ ଅବସ୍ଥାରେ ହ୍ୟୁମାନ ସାଗରଙ୍କୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଆଜି ମଧ୍ୟ ସେଭଳି ସ୍ୱାସ୍ଥ୍ୟାବସ୍ଥା ରହିଛି। ପାରାଦୀପ ସମୁଦ୍ରରେ କୋଷ୍ଟ ଗାର୍ଡର ବଡ଼ ଅପରେସନ। ମଝି ସମୁଦ୍ରରେ ଚାଲିଛି ପ୍ରାକ୍ଟିସ। ପାରାଦୀପ ସମୁଦ୍ରରେ କୋଷ୍ଟ ଗାର୍ଡର ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ। ଆଞ୍ଚଳିକ ସାମୁଦ୍ରିକ ତଟ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଅଭ୍ୟାସ। କୋଷ୍ଟ ଗାର୍ଡ ସହ ସମନ୍ୱୟ ରଖି ଅପରେସନ ଅଭ୍ୟାସ। ଘନ କୁହୁଡ଼ି ସାଙ୍ଗକୁ ହାଡ଼ ଭଙ୍ଗା ଶୀତ। 6 ଡିଗ୍ରୀକୁ ଖସିଲା ପାରଦ। ଡେରିରେ ଆସିଛି ଥରାଉଛି ଶୀତ, ଖସୁଛି ତାପମାତ୍ରା, ବଢୁଛି ଶୀତ। ଚଳିତ ବର୍ଷ ପ୍ରଥମ ଥର 6 ଡିଗ୍ରୀକୁ ଖସିଲା ପାରଦ। 10 ସହରରେ 12 ଡିଗ୍ରୀ ତଳେ ପାରଦ, 15 ଡିଗ୍ରୀ ତଳେ କଟକ ଓ ଭୁବନେଶ୍ୱର। କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ? କଣ ରହିବ ନୀତିଶଙ୍କ ଭୂମିକା? ବିହାରରେ ଏନଡିଏ ବିପୁଳ ବିଜୟ ପରେ ପ୍ରଶ୍ନ, କିଏ ହେବେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଏଥର ଅଧିକ ଆସନ ପାଇଁ ବଡ଼ ଭୂମିକାରେ ବିଜେପି। ଜେଡିୟୁ 85 ସିଟ୍ ପାଇଥିବା ବେଳେ ବିଜେପି ପାଇଛି 89ଟି ସିଟ୍। ଶ୍ରୀମୟୀଙ୍କ କଟାକ୍ଷ, ନବରାତ୍ରିରେ ଅପମାନିତ କରିଥିଲେ, ମାର୍ଗଶିରରେ ଲକ୍ଷ୍ମୀ ଛାଡ଼ିଗଲେ। ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ବିଜେଡିର ନେତା ଓ ନେତୃତ୍ୱକୁ ଖୋଲାଖୋଲି ଭାବରେ କଟାକ୍ଷ କରିବା ସହିତ ପାଣ୍ଡିଆନଙ୍କ ଚକ୍ରାନ୍ତ ବୋଲି ଅଭିଯୋଗ କରିଛନ୍ତି ଶ୍ରୀମୟୀ ମିଶ୍ର। ଏନଡିଏକୁ ମିଳିଲା ମାଇ ମହିଳା ଓ ୟୁଥ୍ ଫର୍ମୁଲା। ବିରୋଧୀଙ୍କୁ ପ୍ରବଳ ଧୋଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସକୁ ଧୋଇଲେ, ନିଶାନାରେ ବେଙ୍ଗଲ। ବିରୋଧୀଙ୍କୁ ପ୍ରବଳ ଧୋଇଲେ ପ୍ରଧାନମନ୍ତ୍ରୀ ମୋଦି। ବିଜେପିର ବିଶାଳ ବିହାର ସେଲିବ୍ରେସନ। ବିରୋଧୀଙ୍କ MY ମାଇ ଫର୍ମୁଲା ଫେଲ୍। ଏନଡିଏକୁ ମିଳିଲା ମାଇ ମହିଳା ଓ ୟୁଥ୍ ଫର୍ମୁଲା। ବିଜେଡି ହାରିଲା ନୂଆପଡ଼ା ବାଜି। ଶ୍ରୀମୟୀଙ୍କ ସହ ସ୍ୱର ମିଳାଇ କଟାକ୍ଷ କଲେ ଏଲିନା ଦାସ। ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ବାରମ୍ବାର ତୀର ମାରୁଥିବା ବେଳେ ଏବେ ଶ୍ରୀମୟୀଙ୍କ ସମାଲୋଚନା ତାଳରେ ତାଳ ମିଳାଇଛନ୍ତି ଆଉ ଜଣେ ବିଜେଡି ମହିଳା ନେତ୍ରୀ ଏଲିନା ଦାସ। ନୂଆପଡ଼ା ବିକାଶର ସାରଥୀ ହେବେ ଜୟ। ମୁଖ୍ୟମନ୍ତ୍ରୀ ପାର୍ଟି କାର୍ଯ୍ୟାଳୟରେ ଜୟ କହିଛନ୍ତି, ଯେଉଁମାନେ ବାପାଙ୍କ ଫଟୋ ଲଗାଇଥିଲେ ତାଙ୍କ ଉପରେ ଭାରି ପଡ଼ିଲା। ଏ ଜନାଦେଶ ତାର ପ୍ରମାଣ। ଏ ବିଜୟ ମୋର ନୁହେଁ, ନୂଆପଡ଼ାବାସୀଙ୍କର। ମୁଖ୍ୟମନ୍ତ୍ରୀ ଓ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟ ଢୋଲକିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।